ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତର ତେଣ୍ଡାପାଲି ଗାଁରେ ଅମୃତ ସରୋବର ଯୋଜନାରେ ହୋଇଥିବା ପୋଖରୀ କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୂଚନା ଫଳକରେ 10 ଲକ୍ଷ ଟଙ୍କାରୁ ଅଧିକ ଅନୁମୋଦିତ ରାଶି ଦର୍ଶାଯାଇଥିବା ବେଳେ ବାସ୍ତବ କାମ ଓ ଖର୍ଚ୍ଚ ମଧ୍ୟରେ ସମନ୍ୱୟ ରହିଛି କି ନାହିଁ, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ପୋଖରୀ ଖନନ, ମାଟି କାମ ଓ ଶ୍ରମିକ ମଜୁରୀ ସମ୍ପର୍କିତ ହିସାବକୁ ନେଇ ମଧ୍ୟ ସ୍ପଷ୍ଟତା ଦାବି ହୋଇଛି। କାଗଜପତ୍ରରେ ଦର୍ଶାଯାଇଥିବା କାମ ଓ ସ୍ଥଳରେ ହୋଇଥିବା କାମର ମାପ ତୁଳନା କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏବେ ମଷ୍ଟର ରୋଲ, ମାପ ବହି, ବିଲ୍, ଭାଉଚର ଓ କାର୍ଯ୍ୟ ଆଦେଶ ଯାଞ୍ଚ ସହ ସ୍ଥଳ ସ୍ତରରେ ତଦନ୍ତ କରାଗଲେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ସତ୍ୟତା ସ୍ପଷ୍ଟ କରିବାକୁ ଦାବି ହୋଇଛି।
ତେଣ୍ଡାପାଲି, ଭବାନୀ ଶଙ୍କର ରାଉତ। ବନ୍ଦ କାମ 10 ଲକ୍ଷ ଟଙ୍କାର ହେଲା, କିଛି ବି ସଫା ହୋଇନି। କଚରା ଜୋର ସବୁ ରିଜିଛେ, ଫେର୍ ମଝିରେ ଦିବାଲ କରିଦେଲା। ଆମେ ବୁଢ଼ା ଲୋକ ଉତରା ଚଗା ବି ହେଇ ନାଇଁ ପାରବା। ଅସୁବିଧା, ବେଶୀ ଅସୁବିଧା ଆମେ ଅଛୁ।
ମୋ ନାଁ ଧନୁଜୟ ରାଉତ, ଗ୍ରାମ ତେଣ୍ଡାପାଲି। ଆଜି ଅମୃତ ସରୋବର କାର୍ଯ୍ୟ ହେଇଛି, ହେଲେ ଆଖି ଦେଖାଣିଆ। ଏଠି ସରକାରୀ ସ୍ତରରେ କୌଣସି ଅଫିସର ବି ଉପସ୍ଥିତ ନାହିଁ। ସେମାନେ ନିଜେ ଲାଞ୍ଚ ନେଇକରି ଏଇଟା କାମ ଚାଲିଛି। କୌଣସି ଅଫିସର ବି ଏଠିକି ତଦାରଖ ପାଇଁ ଆସିନଥିଲେ। ଆଉ ଲାଖେ ଟଙ୍କାର କାମ ହେଇଛି, ଆଉ କିଛି କାମ ବି ନାହିଁ। ଏଣୁ ଅନୁରୋଧ କରୁଛୁ ସରକାରକେ ଯେ ତା ଅତି ଶୀଘ୍ର ସେ ପଇସାର କାର୍ଯ୍ୟ କରାଯାଉ।
ମୋ ନାଁ ସାନ ନାୟକ। ଇ ଅମୃତସର ପୋଖରୀ ପାଇଁ ଆମର ସରପଞ୍ଚ ଗୋଲୋଚନ ଗୋପାଳ କେତେ ଉତ୍ସାହିତ କରିଥିଲେ, ମାତ୍ର ଆଜି ସବୁ ଭୁଷୁଡ଼ି ଗଲା ଭଳି ମୋତେ ଲାଗୁଛି। SSG group ମଧ୍ୟ ଇ ହୁଡ଼ାରେ ବୃକ୍ଷରୋପଣ କରିଥିଲେ। ସେ ଗଛ କେନ୍ ଆଡ଼େ ଗଲା, କାଣା ହେଲା, ତାର କିଛି ପତା ନି ମିଲବାର୍। ଆଉ ଯେନ୍ ପୋଖରୀକୁ ସେ ନିର୍ମଳ ଆକାରରେ ସଫା କରିବା ପାଇଁ ସେ ଉଦ୍ୟମ କରିଥିଲେ, ଜବାବ ବି ଦେଇଥିଲେ, ଚାରିଆଡ଼େ ସବୁ ଲଟା ରହିଗଲା, ମଝିରେ ଲଟା ରହିଗଲା, ବନ୍ଧଟା ଖନନ ନେଇ ହେଇପାରିଲା। ଆମେ ମାନୁଛୁ, କାହିଁକି ନେଇ ହେଇପାରିଲା? କେନାଲ ପାଣିଟା ରହିଯିବାରୁ ପଙ୍କ ଉଦାହରଣ ହୋଇ ନି ପାରିଲା। କିନ୍ତୁ ସଫାସୁତୁରା ତ ହେବା କଥା, ସଫାସୁତୁରା ବି କିଛି ହୋଇନି। ଏଣୁକରି ଆମେ ଗ୍ରାମବାସୀ ଭାରି ଦୁଃଖିତ। ଆର୍ ସେ ସେଦିନ ଠାରୁ ଦେଖା ଦର୍ଶନ ନେଇ।
ସାର୍ ନା, ମୋର୍ ନାଁ ହଉଛେ ସନ୍ତୋଷ କୁମାର ନାୟକ, ଗ୍ରାମ ତେଣ୍ଡାପାଲି। ଆଉ ଆମେ ଏଠି ଉପସ୍ଥିତ ଅଛୁ ତେଣ୍ଡାପାଲି ଗ୍ରାମର ଅମୃତ ସରୋବର ବସ୍ତିପଡ଼ା ପାଖର ସମସ୍ତ ଭଦ୍ର ବ୍ୟକ୍ତି, ସର୍ବସାଧାରଣ ଉପସ୍ଥିତ ଅଛୁ। ଆଜି ଅମୃତ ସରୋବର ତେଣ୍ଡାପାଲି ଗ୍ରାମ ପଞ୍ଚାୟତର ତେଣ୍ଡାପାଲି ଗାଁରେ ହୋଇଛି 2025-26 ଆକ୍ସନ୍ ପ୍ଲାନ୍ରେ। ଆଉ 2025-26 ଆକ୍ସନ୍ ପ୍ଲାନ୍ରେ ଯେଉଁ ଅମୃତ ସରୋବରକୁ କାର୍ଯ୍ୟକ୍ଷମ କାର୍ଯ୍ୟରତ ଭାବରେ ରଖିଛନ୍ତି ଆଜି ତେଣ୍ଡାପାଲିର ସରପଞ୍ଚ ଗୌଲୋଚନ ଗୋପାଳ, 10 ଲକ୍ଷ ଟଙ୍କା ତାର ଅଟକଲ ପରିମାଣ। 10 ଲକ୍ଷ ଟଙ୍କା ଅଟକଲ ପରିମାଣ ଭିତରେ ସେ ଅମୃତ ସରୋବର କେବଳ ମାତ୍ର 10 ଲକ୍ଷରେ ସୀମିତ ନୁହେଁ, ସେଟା 8 ଲକ୍ଷ ପ୍ଲସ୍ କାର୍ଯ୍ୟ ଜିନିଷଟା ଆଗକୁ ହୋଇଛି, ଖର୍ଚ୍ଚାନ୍ତ ହୋଇଛି। ସେତିକି ଭିତରେ ଇ ବନ୍ଦର ପଙ୍କ ଉଦ୍ଧାର ନାହିଁ, ସେ ଭିତରେ ଲଟା ବି ସେ ଭଳିଆ ସଫା ହୋଇନାହିଁ। ତ ସେ ଭଳିଆ କୌଣସି 8 ଲକ୍ଷ ଟଙ୍କାର ଅଟକଲ ପରିମାଣରେ ସେ ଭଳିଆ କାର୍ଯ୍ୟଟା ନିକେ ଉନ୍ନତିକରଣ ହୋଇନାହିଁ। ଏଣୁକରି ସେ ଟଙ୍କା 8 ଲକ୍ଷ ପୁରା ବାଟମାରଣ ହୋଇଛେ। ଅନେକ ଉଦ୍ୟମ, ଅନେକ NRGS, ଅନେକ ନିକେ ଲେବର କୁଲିକେ ସେ ଭଳିଆ ନିକେ ବିନିଯୋଗ କରି କରି ସେ ଟଙ୍କାକେ ହଡ଼ପ କରିଛନ୍। ଏଣୁକରି ଆମେ ଗାଁବାସୀ ପ୍ରତିବାଦ କରୁଛୁଁ, 10 ଲକ୍ଷ ଟଙ୍କାର ଉଚିତ ମାନରେ ଅମୃତ ସରୋବର ପୋଖରୀଟା ଉନ୍ନତିକରଣ କରାଯାଉ। ଆଉ ସେ ଭଳିଆ 8 ଲକ୍ଷ ଯେଉଁ ବାଟ ମାରଣ ହେଉଛେ, ତାର ତଦାରଖ କରିବା ଲାଗିନି ଆମେ ଗାଁର ଲୋକ ପ୍ରତିବାଦ କରୁଛୁଁ। ଯଦିଓ ଏଇ ତଦାରଖ ଜୈସ ନିମ୍ନମାନର କାମ ହୋଇଛେ ଆଉ 8 ଲକ୍ଷ ଟଙ୍କା ହଡ଼ପ ହୋଇଛେ, ଏଣୁକରି ଏଇ 8 ଲକ୍ଷ ଟଙ୍କାର ଠିକ୍ ସରକାରୀ କାର୍ଯ୍ୟକଳାପରେ ଜୈସ ହୋଇଛି ବେଲେ ତାର ଲାଗିନି RTI ହସ୍ତଗତ କରି କରି ଆମକୁ ଗାଁବାସୀ ପାଖରେ ସେ 8 ଲକ୍ଷର ଉନ୍ନତିମାନଙ୍କର ହିସାବ କିତାବ ନିକାଶ ଉପରେ ଆମକୁ ନିକା ଗାଁର ତଥ୍ୟରେ ନିକା ଆମକୁ ପ୍ରମାଣ ସହିତ ଦେଖାଯାଉ। ନହେଲେ 10 ଲକ୍ଷ ଟଙ୍କାର ଯେଉଁ ଅଟକଲ ପରିମାଣ ଅଛି, ତାଙ୍କୁ ନିକା ପୁନର୍ବାର ନିକା ସେ ଜିନିଷଟାକେ କାର୍ଯ୍ୟରତ ଭାବରେ ତାର ସେ ଅମୃତ ସରୋବରକେ ସମାପନ ସମ୍ପୂର୍ଣ୍ଣ କରିବେ ବୋଲିକରି ଆମେ ଦାବି କରୁଛୁ।
ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।